ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି ଓ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ବିଜେଡିର ଶତାଧିକ ନେତା ଓ କର୍ମୀ ଜିଲ୍ଲା ସଭାପତି ପ୍ରଦୀପ ନାୟକ ଏବଂ ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ପାରଳାଖେମୁଣ୍ଡି ପୌର ପରିଷଦ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଜିଲ୍ଲାରେ କୃଷକଙ୍କ ଧାନ ସଂଗ୍ରହ କରିବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଚାଷୀଙ୍କୁ ଟୋକେନ୍ ମିଳୁନି କି ଧାନ ସଂଗ୍ରହ ହୋଇପାରୁନାହିଁ। ସେପଟେ ନିର୍ବାଚନ ସମୟରେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଗଲା, ପାଳନ କରାଯାଇ ନାହିଁ। ଏହି ସରକାର ସମୟରେ ଗଜପତି ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ଲଘୁ ସମ୍ପ୍ରଦାୟର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଦାୟୀ କରିଛନ୍ତି ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀ।
ଦେଖନ୍ତୁ, ବିଜେପି ସରକାରର ଯେଉଁ ଚାଷୀ ମାରଣା ନୀତି ବିରୋଧରେ ଆଜି ହଜାର ହଜାର ଚାଷୀ ଭାଇମାନେ ଆମେ ଗଜପତିର କଲେକ୍ଟରେଟ୍ ଅଫିସଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆପଣ ଦେଖୁଥିବେ, ଆଜି ଯେଉଁ ପ୍ରକାର ପ୍ରତାରଣା କରୁଛନ୍ତି ବର୍ତ୍ତମାନ ସରକାର, ଯେଉଁ କଥା ଦେଇଛନ୍ତି କଥା ନ ଦେଇକି ବାରମ୍ବାର ଚାଷୀମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାରମ୍ବାର ସେମାନେ ତାଙ୍କୁ ବିରୋଧ କରୁଛନ୍ତି। ଏଇଟାକୁ ଆମେ ବିରୋଧ କରି ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲାଉଛୁ। ଗତ ଯେଉଁ ସଂକ୍ରାନ୍ତିରେ ବି ସମସ୍ତଙ୍କର ମଣ୍ଡିରେ ଧାନ ଉଠାଇବା ପାଇଁ କଥା ଦେଇଥିଲେ, କିନ୍ତୁ ଚାଷୀମାନେ ବହୁତ ପଇସା ସୁଧରେ ଆଣିକି ଆଜି ତା କାହା ଘରକୁ ବି ପଇସା ପାଇନାହାନ୍ତି। ସମସ୍ତଙ୍କୁ ଯେଉଁମାନେ ବି ଯାଉଛନ୍ତି, ମିଲର ମାନେ ସେମାନଙ୍କୁ ଅନ୍ତସନ୍ତ କରୁଛନ୍ତି। କଟନୀ ଛଟନୀ ଆଜି 8ରୁ 10 କିଲୋ କାଟୁଛନ୍ତି। ସେ ବାବଦରେ ଯଦି ଦେଖିବା, ତାଙ୍କୁ ଅଖାର ପଇସା ବି ମିଳୁନି। ଟ୍ରାନ୍ସପୋର୍ଟ ଯେଉଁ ନେଇକି ଯାଉଛନ୍ତି, ତାର ବି ପଇସାର କିଛି ସେମାନେ ନିର୍ଦ୍ଧାରଣ କରିନାହାନ୍ତି। ଆଉ ଯେଉଁ ଛୟାନ କ'ଣ ତାଙ୍କୁ 59 ଟଙ୍କା ଯେଉଁ ଦେବାର କଥା ଥିଲା, ସେଇଟା ବି ନ ଦେଇକି 3159 ଟଙ୍କା ଦେବାର ଯେଉଁ କଥା ଥିଲା, ସେଇଟା ନ ଦେଇକି ଖାଲି 3100 ଟଙ୍କା ଦେଉଛନ୍ତି। ଏସବୁକୁ ପ୍ରତିବାଦ କରିକି ଆଉ ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ ହେଇ ପଡ଼ିଛି। ଗଜପତି ଜିଲ୍ଲାର କଥା କୁହନ୍ତୁ, ଆଜି ଯେଉଁ ଶାନ୍ତିପ୍ରିୟ ଜିଲ୍ଲା ଥିଲା, ଯେଉଁଠି ଆମେ ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ମିଳିମିଶିକି ରହୁଥିଲେ, ଆଜି ସମସ୍ତେ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ ଏସବୁକୁ ପ୍ରତିବାଦ କରିକି ଖାସ କିନା ଚାଷୀ ଭାଇମାନଙ୍କର ଯେଉଁ ମାନକୁ ରଖିବା ପାଇଁ, ଏମାନେ ଏଠାରେ 70%ରୁ ଉର୍ଦ୍ଧ୍ୱ ଚାଷୀମାନେ ଖାଲି ଚାଷ ଉପରେ ହିଁ ନିର୍ଭର ହେଇକି ରହୁଛନ୍ତି। ସେତେବେଳେ ଯେତେବେଳେ ତାଙ୍କର ଏଠି କିଛି ଆମର କିଛି ଅନ୍ୟ କାରଖାନା ନାହିଁ, ଏସବୁ କଥା ଥିଲାବେଳେ ଆମେ ଖାଲି ଗୋଟେ ହିଁ ଫସଲ ଯେତେବେଳେ କରୁଛୁ ଧାନ, ଯଦି ଆମକୁ MSP ଯେଉଁ କଥା ଦେଇଛନ୍ତି ନ ଦେଇକି ଯେଉଁ ପ୍ରତାରଣା କରି ବାରମ୍ବାର କରିଚାଲିଛନ୍ତି, ତା ଉପରେ ବିରୋଧ କରିକି ଆଜି ଗୋଟେ ବଡ଼ ବିଶାଳ ରାଲି କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କର ଦାବି ରଖିବେ ବୋଲିକି ଆମେ ସମସ୍ତେ କଲେକ୍ଟରେଟ୍ ଯାଇକି ଏବେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ। ଆପଣମାନଙ୍କର ବି ସହଯୋଗ ଦରକାର ଅଛି।
ଆଜ୍ଞା, ଚାଷୀମାନେ ରାଜରାସ୍ତାରେ, ମଣ୍ଡିରୁ ଧାନ ଉଠୁନି, ମିଲର ମାନେ ଅତ୍ୟାଚାର କରୁଛନ୍ତି, ସୋସାଇଟି ସେକ୍ରେଟାରୀ ମାନେ ଅତ୍ୟାଚାର କରୁଛନ୍ତି। ଦୀର୍ଘ ଦିନ ହେଲା ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲୁ ରହିଛି। ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଆଜି ଏହି ଆନ୍ଦୋଳନ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଡାକରା ଦିଆଯାଇଛି। ଆଜି ହଜାର ହଜାର ଚାଷୀ ଏଥିରେ ସାମିଲ ହୋଇଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ସେ ପ୍ରତ୍ୟେକ ମଣ୍ଡି ଖୋଲନ୍ତୁ। ମିଲର ମାନଙ୍କ ସହିତ ଚାଷୀର ସମ୍ପର୍କ ନାହିଁ। ମଣ୍ଡିରେ ଧାନ ଦେବେ, ତାର 24 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରେ ପଇସା ପଡୁ, ଏହା ହେଉଛି ଆମର ଦାବି। ନିଶ୍ଚିତ ଭାବେ ଆଜି ଆମେ ଆନ୍ଦୋଳନ କରୁଛୁ, ଆଗାମୀ ଦିନରେ ରାସ୍ତା କରିବୁ। ଆଇନ ଶୃଙ୍ଖଳାକୁ ହାତ ନେବାକୁ ପକାଇ ହେବନି ଚାଷୀ ଆନ୍ଦୋଳନ।
ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ସ୍ୱାଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।